ମୟୁରଭଞ୍ଜ ତଥା ଉତ୍ତର ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ ହେବା ରାସ୍ତାରେ ପ୍ରତିବନ୍ଧକ ସାଜିଛନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଘଟଣା ମୁତାବକ, ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆର ସର୍ବବୃହତ୍ ଏୟାର ଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲା। କିନ୍ତୁ ଏବେ ଏନେଇ ଜମି ହସ୍ତାନ୍ତର ପ୍ରକ୍ରିୟା ଶେଷ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଅସହଯୋଗ କାରଣରୁ କାମଟି ଶେଷ ହୋଇପାରୁନି। ତେବେ ରାସଗୋବିନ୍ଦପୁର ବ୍ଲକରେ ଥିବା ଅମର୍ଦ୍ଧା ଏୟାର ଷ୍ଟ୍ରିପ୍କୁ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉଦ୍ୟମରେ କେନ୍ଦ୍ର ସରକାରଙ୍କ ଉଡାନ ଯୋଜନାରେ ସାମିଲ କରାଯାଇଛି। ଡିଆରଡିଓ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଜମିର ମାପଚୁପ ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଗ୍ନାଲ ମଧ୍ୟ ମିଳିଛି। ଏହାର ଜମି ହସ୍ତାନ୍ତର ପାଇଁ ଦିନ ନିର୍ଦ୍ଧାରିତ ହୋଇଥିଲା। ଏଥିପାଇଁ ଏକ ଉତ୍ସବର ଆୟୋଜନ ହୋଇଥିଲା ଏୟାରଷ୍ଟ୍ରିପ୍ରେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ପ୍ରତିରକ୍ଷା ବିଭାଗର ବହୁ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ପ୍ରକ୍ରିୟା ବିଳମ୍ବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଅସହଯୋଗକୁ ନାପସନ୍ଦ କରି ମୟୁରଭଞ୍ଜର ବିକାଶ ପ୍ରତି ରାଜ୍ୟ ସରକାର କେତେ ଅଙ୍ଗୀକାରବଦ୍ଧ ବୋଲି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଭାରତ ସରକାରଙ୍କ ଦ୍ୱାରା ଆଜି ଏରୋଡ୍ରାମ୍ ଫିଲ୍ଡ କାର୍ଯ୍ୟ ଆରମ୍ଭ ହୋଇଥିଲା, ଜମି ହସ୍ତାନ୍ତର କାର୍ଯ୍ୟକ୍ରମ ଥିଲା।
ଠିକ ସେ ପ୍ରକାରର ଆଜି ସେମାନେ ଆଉ ହଜମ କରିପାରିବେ ନାହିଁ। ତ କେନ୍ଦ୍ର ଚାହୁଁଛି, ଡିଆରଡିଓ ଚାହୁଁଛି ଯେ ଜମି ହସ୍ତାନ୍ତର କଲେ ତୁରନ୍ତ କାମ ଆରମ୍ଭ ହେବ, କେନ୍ଦ୍ର ପଇସା ମଧ୍ୟ ଦେଇ ସାରିଛି।
ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ବାଧକ ସୃଷ୍ଟି ହେଲା, ଯେଉଁ କାମ କି ଡିଲେ ରହିଲା। ଅଞ୍ଚଳବାସୀ ଆମେ ବହୁତ ଖୁସି ଥିଲୁ, ଆମକୁ ଖୁସି ଲାଗୁଥିଲା, ଯାହା ହଉ ବହୁତ ଦିନ ପରେ ଗୋଟେ କାମ, ବଡ଼ କାମ ଆରମ୍ଭ ହେଉଥିଲା।
ତେଣୁ ଏ ପରିସ୍ଥିତିରେ ଆପଣମାନେ ସମସ୍ତେ ଦେଖିଲେ, କେନ୍ଦ୍ର ସରକାରର ପ୍ରତିନିଧିମାନେ ସବୁ ଆସିଥିଲେ, କଲେକ୍ଟର ମହାଶୟଙ୍କୁ ଏଠି ତାଙ୍କର ଜମି ହସ୍ତାନ୍ତର କାଗଜପତ୍ର ଦେଇଥାନ୍ତେ, କିନ୍ତୁ ଆସିଲେ ନାହିଁ।
କିନ୍ତୁ ଆଜି ଯେଭଳି ଭାବରେ ରାଜ୍ୟ ସରକାର ଏଥିରେ ଅସହଯୋଗ କଲେ, ଏଇଟା ଗୋଟେ ନେଗେଟିଭ ମେସେଜ ଗୋଟେ ପଳେଇଲା, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି।
ତାର କାରଣ ସେମାନେ ମୟୂରଭଞ୍ଜର ବିକାଶକୁ ଚାହୁଁନାହାନ୍ତି।
ଆମର ଜିଲ୍ଲାପାଳ ମଧ୍ୟ
ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏ ସନ୍ଦେଶକୁ ଆଗକୁ ନେଇଯିବା।
ବିଜେଡି ମାନେ ପୁରା ବେନିୟନ ପିନ୍ଧିକି ତାଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି।
ମୁଁ ବର୍ତ୍ତମାନ ନିବେଦନ କରିବି ଆମର ବଡ଼ସାହିର ବିଧାୟକ ଶ୍ରୀଯୁକ୍ତ
କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ମାନେ ସାଧାରଣ ଆମର ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ବଡ଼ କାମ ଥିଲା, ସେଥିରେ କିନ୍ତୁ ଆଜି ଜିଲ୍ଲାପାଳ ଅସହଯୋଗ କଲେ।
ବିଜୁଳି ମହୋଦୟଙ୍କୁ, ସେ ଆସିବେ ଏବଂ ଏଠି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସେ ନିଜେ କହିଲେ ଯେ ଉପରୁ ଚିଠି ଆସିଲା ଅସହଯୋଗ କରିବା ପାଇଁ।
ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ। ମୋର୍ଚ୍ଚାର ସଭାପତି ଟୁନୁନ ଭାଇ ଆସିଛନ୍ତି ଏବଂ ମୁଳୁ ଭାଇ ବସିଛନ୍ତି, ଏପଟେ ଆମର କବି ବିଷ୍ଣୁ ଶତପଥୀ ଭାଇ ବସିଛନ୍ତି ଏବଂ ମଣ୍ଡଳ ଦିଦି ବସିଛନ୍ତି ଏବଂ ଆମର ଏସସି ମୋର୍ଚ୍ଚାର ଜିଲ୍ଲା ସଭାପତି ବସିଛନ୍ତି ଏବଂ ଯେଉଁମାନଙ୍କର ନାଁ ମଧ୍ୟ ମୁଁ ନେଇ ନ ପାରିଲି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ବହୁତ ଦିନ ଧରି ଏଇ କାର୍ଯ୍ୟକ୍ରମ ଆମେ ଅପେକ୍ଷା କରିଥିଲୁ, କାରଣ ଯେହେତୁ ଏଇଟା ବ୍ରିଟିଶ ଅମଳରୁ ଗୋଟେ ଏୟାରପୋର୍ଟ ଥିଲା, ତେଣୁ ଏଇଠି ମୟୂରଭଞ୍ଜରେ ଗୋଟେ ଏୟାରପୋର୍ଟ ହେବ ଏବଂ ସମସ୍ତେ ଏଥିପାଇଁ ବହୁତ ଖୁସି ଥିଲେ। ଆଜି ହେବ ବୋଲି ଶୁଣି ଆମେ ସମସ୍ତେ ବହୁତ ଆନନ୍ଦିତ ହେଇକି ଏଇଠି ଆସିଥିଲୁ ଯେ ଆଜି ହେଉଛି ଯେ ମିଲିଟାରୀ ବାଲା ହେଉଛି ରାଜ୍ୟ ସରକାରଙ୍କୁ ଜମି ହସ୍ତାନ୍ତର କରିବେ।
ଆଜିର ସମାବେଶରେ ସମସ୍ତଙ୍କୁ ମୁଁ ବଡ଼ସାହି ବିଧାୟକ ମଞ୍ଚର ଗଭୀରତମ ପ୍ରଦେଶରୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
କିନ୍ତୁ ଦୁଃଖର ବିଷୟ, ଏତେ ଖୁସିରେ କହନ୍ତିନି, ଯେଉଁ ଖୁସିର ଜୁଆରଟା ଆସିଥିଲା ସେଟା ଗୋଟେ ଭଟ୍ଟା ପଡ଼ିଗଲା। କାହିଁକି ନା ଇଏ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ତାଙ୍କର ଯେଉଁ ମନୋବୃତ୍ତି।
ବନ୍ଧୁଗଣ, ମୁଁ ବେଶୀ କିଛି କହିବିନି, ଖାଲି ଦଇଟା ଏଠିକି ଆସିବା ଭିତରେ ଅନୁରୋଧ କରି ସେଇ ଦୁଇ ପଦ କଥା ରଖିବି।
ମୁଁ ତ କହିବି ଏଠି ରାଜ୍ୟ ସରକାର ହେଉଛନ୍ତି ମୟୂରଭଞ୍ଜର ବିକାଶ ଚାହୁଁନାହାନ୍ତି, ସେ ମୟୂରଭଞ୍ଜର ବିନାଶ କରିବା ପାଉଛନ୍ତି।
ବାସ୍ତବରେ ଇଏ ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ବିନାଶ ପାଇଁ ପୁରା ପ୍ରାୟୋଜିତ କାର୍ଯ୍ୟକ୍ରମ କରିବାର ମାହିର, କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡପ କରିବାର ମାହିର, ସେଟା ଆଜି ପ୍ରମାଣ ହେଇଗଲା।
କଲେକ୍ଟର ଆସିଥାନ୍ତେ, ତାଙ୍କୁ ଜମି ହସ୍ତାନ୍ତର ହେଇଥାନ୍ତା, ଏଠି ହେଉଛି ଏୟାରପୋର୍ଟ ହେଇଥାନ୍ତା। ତେଣୁ ଏଥିରେ ଉତ୍ତର ଓଡ଼ିଶାର ସମସ୍ତ ଲୋକ ଉପକୃତ ହୋଇଥାନ୍ତେ। କିନ୍ତୁ ଏଇ ଯେଉଁ ପ୍ରୋସେସଟାକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଡିଲେ ହେଇଗଲା, ଏହା ଫଳରେ ଆମେ ସମସ୍ତେ ବର୍ତ୍ତମାନ ବହୁତ ଦୁଃଖିତ ଏବଂ ମର୍ମାହତ।
ଆମେ ଯେତେବେଳେ ଆସୁଥିଲୁ, ହଠାତ୍ ଗୋଟେ ପ୍ରାୟୋଜିତ ଢଙ୍ଗରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।